କାନ୍ଥ ବାଡ଼ରେ ଲେଖାଯାଉଛି, ଜଙ୍ଗଲରେ ନିଆଁ ଲଗାଇବା ଏକ ଧର୍ତ୍ତବ୍ୟ ଅପରାଧ। କିନ୍ତୁ ବନ ବିଭାଗ ପକ୍ଷରୁ ଜଙ୍ଗଲ ଧ୍ୱଂସ କରିଲେ ସବୁ କ୍ଷମା। ରାୟଗଡ଼ା ଜିଲ୍ଲା ବନ ବିଭାଗ ଅନ୍ତର୍ଗତ କାଶୀପୁର ବନାଞ୍ଚଳରେ ସରକାରଙ୍କର ଗାଇଡଲାଇନକୁ ସିପି ଯୋଡ଼ି ସଂରକ୍ଷିତ ଜଙ୍ଗଲର ପ୍ରାକୃତିକ ବଞ୍ଚିତ କିଛି ଶାଗୁଆନ ଗଛ ଥିବା ସ୍ଥାନରେ 75 ହେକ୍ଟର ଡଙ୍ଗରରେ 2019ରୁ 20 ମସିହାରେ ନୂତନ ବନୀକରଣ କରାଯାଇଥିଲା। ପୁଣି 3 ବର୍ଷର ରକ୍ଷଣାବେକ୍ଷଣ ନିମନ୍ତେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଥିଲା। କିନ୍ତୁ 3 ବର୍ଷ ପରେ ଅର୍ଥାତ୍ ଚଳିତ ବର୍ଷ ମେ ମାସରେ ପୁନର୍ବାର ସେଠାରେ ଥିବା ପ୍ରାୟ 25 ହେକ୍ଟର କରଞ୍ଜ, କମଳା, ବାଉଁଶ, ଶାଗୁଆନ, ହରିଡ଼ା, ଅଁଳା ଭଳି ମିଶ୍ରିତ ଜଙ୍ଗଲକୁ ଉଦ୍ଦେଶ୍ୟମୂଳକ ଭାବେ ନିଆଁ ଲଗାଇ ଧ୍ୱଂସ କରାଯାଇଛି। ଏହି କାମକୁ କାଶୀପୁରର କାର୍ଯ୍ୟରତ ଜଣେ ଫରେଷ୍ଟର ଓ ଅନ୍ୟ ଜଣେ ମହିଳା ଫରେଷ୍ଟ ଗାର୍ଡଙ୍କର ନିର୍ଦ୍ଦେଶରେ ସିପିଯୋଡ଼ି, କୁମ୍ଭାରଶିଲା ଓ ମହଜାଲ ଓ ଝିରିଙ୍ଗା ଲୋକେ ନିଆଁ ଲଗାଇଛନ୍ତି। ଉକ୍ତ ଘଟଣାକୁ ନେଇ ବିଭିନ୍ନ ଖବରକାଗଜରେ ପ୍ରକାଶିତ ହେବା ପରେ ଘଟଣାକୁ ଚପେଇବାକୁ ବନ ବିଭାଗ ପକ୍ଷରୁ ତରବରିଆ ଭାବେ ସେହି ଦୁଇ ବନ କର୍ମଚାରୀଙ୍କୁ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦେବା ବଦଳରେ ପରିସ୍ଥିତି ଆୟତ୍ତ କରିବା ପାଇଁ ଉଭୟଙ୍କୁ ଅନ୍ୟତ୍ର ବଦଳି କରାଯାଇଥିବା ଏବେ ଖବରରେ ଜଣାପଡ଼ିଛି। ନିଆଁ ଲଗା ଘଟଣାର ତଦନ୍ତ ପ୍ରକୃତ ସ୍ଥିତି କ'ଣ ରହିଛି ପଚାରିବାରୁ କାଶୀପୁର ରେଞ୍ଜର ସନ୍ଦୀପ ପୃଷ୍ଟି ପ୍ରଥମତଃ ନିଆଁ ଲଗା ଘଟଣାରେ ଆମର କର୍ମଚାରୀଙ୍କର ସମ୍ପୃକ୍ତି ନାହିଁ ବୋଲି ସ୍ପଷ୍ଟ ଭାବେ ଅସତ୍ୟ ପ୍ରକାଶ କରିଥିବା ବେଳେ ଘଟଣାରେ ସ୍ଥାନୀୟ କାହା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ପ୍ରଶ୍ନରେ ଘଟଣାକୁ ମାସେ ପୂରଣ ହୋଇଯାଇଥିବା ପରେ ବି ଯାଞ୍ଚ ଚାଲିଥିବା କହି କଥାକୁ ଏଡ଼େଇବାକୁ ଚେଷ୍ଟା କରିଥିଲେ। ଏ ସଂକ୍ରାନ୍ତରେ ପୁନର୍ବାର ଘଟଣାକୁ ସ୍ଥିତି ଅନୁଧ୍ୟାନ ପାଇଁ କାଶୀପୁର ସାମ୍ବାଦିକଙ୍କର ଏକ ଟିମ୍ ଘଟଣାସ୍ଥଳରେ ଆଜି ପହଞ୍ଚିଥିଲେ। କିନ୍ତୁ ପହଞ୍ଚିବା ପରେ ପ୍ରକୃତ କଥା ପଦାକୁ ଆସିଥିବା ବେଳେ ବର୍ତ୍ତମାନ ଜାପାନ ସରକାରଙ୍କର ଆର୍ଥିକ ସହାୟତାରେ ଦ୍ୱିତୀୟ ଥର ପାଇଁ ନୂତନ ବନୀକରଣ ନିମନ୍ତେ ସେଥିରେ ଥିବା ପୂର୍ବ ଜଙ୍ଗଲକୁ ବିଭାଗ ଦ୍ୱାରା ନିଆଁରେ ଧ୍ୱଂସ କରାଯାଇଥିଲା। ବର୍ତ୍ତମାନ ପୁଣି ସେଠାରେ ବନ ବିଭାଗ ପକ୍ଷରୁ ସିପି ଯୋଡ଼ି ଓ କାଶୀପୁର ଗୌଡ଼ସାହିର ଶତାଧିକ ମହିଳା ଓ ପୁରୁଷଙ୍କୁ ନିୟୋଜିତ କରି ବୃକ୍ଷରୋପଣ ନିମନ୍ତେ ସମସ୍ତ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ଘଟଣା ଉପରେ କାଶୀପୁର ରେଞ୍ଜର ସନ୍ଦୀପ ପୃଷ୍ଟିଙ୍କର ସଂଜ୍ଞାନରେ ହିଁ ପୁନର୍ବାର ନୂତନ ବନୀକରଣ ଯୋଜନା ନିମନ୍ତେ ଜଙ୍ଗଲକୁ ନିଆଁ ଲଗାଇ ଧ୍ୱଂସ କରାଯାଇଥିଲା। ପ୍ରକାଶ ଥାଉକି ଚଳିତ ଦିନମାନଙ୍କରେ ନୂତନ ଜଙ୍ଗଲ ସୃଷ୍ଟି ନିମନ୍ତେ ବିଭାଗ ପକ୍ଷରୁ ଚାରାରୋପଣ ପାଇଁ ବନ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଭାଗର କିଛି ଅଧିକାରୀ ବିଭିନ୍ନ ଉପାୟ ଅବଲମ୍ବନ କରି ଗୋଟିଏ କାମକୁ ବିଭିନ୍ନ ଯୋଜନା ଦେଖାଇ ଏକାଧିକ ଥର ଟଙ୍କା ହଡପ କରୁଥିବା ମଧ୍ୟ ଅଭିଯୋଗ ହେଉଥିବା ପୂର୍ବରୁ ପ୍ରମାଣିତ ହୋଇଛି। ହେଲେ ସରକାର ଜଙ୍ଗଲ ଓ ଜଙ୍ଗଲୀ ଜନ୍ତୁଙ୍କ ସୁରକ୍ଷା ଓ ନିଆଁ ଦାଉରୁ ରକ୍ଷା କରିବା ପାଇଁ ବନ ବିଭାଗ ଦ୍ୱାରା କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜନସାଧାରଣଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ସଚେତନତା ସୃଷ୍ଟି କରାଯାଉଛି। କିନ୍ତୁ ବିଭାଗର ଆନ୍ତରିକତା ଅଭାବ ହେତୁ ଏକଦା କାଶୀପୁରରେ ଥିବା ଘଞ୍ଚ ଜଙ୍ଗଲ ବର୍ତ୍ତମାନ କାଗଜ କଲମରେ ହିଁ ସୀମିତ ରହିଛି। ନା ଜଙ୍ଗଲ ରହିଛି, ନା ଜୀବଜନ୍ତୁ ରହିଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ଦରମା ନେଇ ବାଡ଼ ଫସଲ ଖାଇବା ଭଳି ବନ ବିଭାଗ କର୍ମଚାରୀ ବର୍ତ୍ତମାନ ଦୃଷ୍ଟାନ୍ତ ସାଜିଛନ୍ତି। ଏ ଦିଗରେ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କାର ଜଙ୍ଗଲକୁ ନିଆଁ ଲଗାଇବା ଧର୍ତ୍ତବ୍ୟ ଅପରାଧ ବୋଲି କାନ୍ଥ ବାଡ଼ରେ ଆକ୍ଷରିକ ସଚେତନ କରାଯାଉଛି। କିନ୍ତୁ ନିଜର କର୍ମଚାରୀଙ୍କୁ ଘଣ୍ଟ ଘୋଡ଼େଇବାକୁ କାର୍ଯ୍ୟାନୁଷ୍ଠାନ ବଦଳରେ ଅଭିଯୁକ୍ତ ମୋଟା ରକମର ଅର୍ଥ ନେଇ ବିଭାଗ ପକ୍ଷରୁ ଅନ୍ୟତ୍ର ବଦଳି କରାଯାଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏଭଳି ସଙ୍ଗୀନ ଅପରାଧ ପାଇଁ ଏକ ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ସହ ବ୍ୟବହାରିକ ମୂଳକ ଧର୍ତ୍ତବ୍ୟ ଦଣ୍ଡ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
କାଣ୍ଡବିନ୍ଦା ରିଜର୍ଭ ଫରେଷ୍ଟରେ ନିଆଁ ଲାଗିଥିବା ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସ୍ଥିତି ଅଛି ସାର୍?
ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ସେଇଟା ମୁଁ ଯାହା ଗଲି, ଷ୍ଟାଫ୍କୁ ବି ପଚାରିଲି, ସେମାନେ କହୁଛନ୍ତି ଅଲଗା କିଏ ଜଣେ ଆସିକି ନିଆଁ ଲଗେଇ ଦେଇଛନ୍ତି କହିକି। ଆଉ ଯଦି ବି ସେମାନେ କରିଥାନ୍ତେ, କଣ୍ଟ୍ରୋଲ ବର୍ଣ୍ଣିଂ ଉପାୟରେ କରିଥାନ୍ତେ ବୋଲି କହୁଥିଲେ, ତଦ୍ୱାରା ସେ ନିଆଁଟା ମାନେ ବ୍ୟାପି ଯାଇଛି ବାହାରକୁ। ଆଉ
ଗାଁ ଲୋକ ନିଜେ ଦେଖିଛନ୍ତି, ଆଉ ଯେଉଁମାନେ ନିଆଁ ଲଗେଇଛନ୍ତି ସେମାନେ ଆପଣଙ୍କର ନର୍ସରୀରେ କାମ କରୁଛନ୍ତି। ଆଉ ସ୍ପଷ୍ଟ ଭାବେ କହିଛନ୍ତି, ଫରେଷ୍ଟର ଜଣେ ପ୍ରଧାନ ବୋଲି ଅଛନ୍ତି ଆଉ ଫରେଷ୍ଟ ଗାର୍ଡ ଜଣେ ବିଡ଼ିକା ବୋଲି ଲେଡ଼ିସ୍ଟା ଅଛନ୍ତି, ତାଙ୍କର ଉପସ୍ଥିତିରେ ସଂରକ୍ଷିତ ଜଙ୍ଗଲରେ ନିଆଁ ଲଗାଯାଇଥିଲା।
ନାଇଁ, ମୁଁ ତଦନ୍ତ ମାନେ ମୁଁ ଯାଇକି ଗଲା ପରେ
ସେଠି ତ କୌଣସି କଣ୍ଟ୍ରୋଲ ବର୍ଣ୍ଣିଂ ହେଇନି ସାର୍।
ନାଇଁ, ଫାୟାର ଲାଇନ୍ ସେମାନେ ଏବେ ତ ଫାୟାର ଲାଇନ୍ ହେବ ନାହିଁ। ସେମାନେ କହିବା ଅନୁସାରେ ସେଇଟା ଯେହେତୁ ଅଲଗା ଆଡ଼େ ବ୍ୟାପି ଯାଇଛି, ଯଦି କଣ୍ଟ୍ରୋଲ ବର୍ଣ୍ଣିଂରେ ସେମାନେ କରିଥାନ୍ତେ, ଗୋଟେ ଜାଗାରେ ରହିଥାନ୍ତା ନିଆଁଟା।
ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଛି, ତା ପୂର୍ବରୁ କିଛି ନୂତନ ବନୀକରଣ ହେଇଥିଲା କି?
ସେଇଠି ଆର୍ଲିୟର ଓଲ୍ଡ ପ୍ଲାଣ୍ଟେସନ୍ ସେଇ ଏରିଆରେ ଥିଲା ନା ନାହିଁ, ସେଇଟା ମୁଁ ଜାଣିନି।
2019-20ରେ।
ହଁ, 19-20ରେ।
ହଁ, ସେଇଟା କରଞ୍ଜ, ଅର୍ଜୁନ, ଅମଳା, ଟିକ୍, ବାଉଁଶ ଏଭଳି ଅନେକ ଔଷଧୀୟ ବୃକ୍ଷ ରୋପଣ କରାଯାଇଛି।
ହଁ ହଁ
ହେଲେ ଆପଣ କେମିତି ଜାଣିନାହାନ୍ତି ବୋଲି କହୁଛନ୍ତି?
ନାଇଁ, ସେଇଟା ଅଛି। ସେଇଟା କାଣ୍ଡବିନ୍ଦ ଆର୍ଏଫ୍ର ଟୋଟାଲ 75 ହେକ୍ଟର ଅଛି।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।